ଚୀନ ଅଟକାଇଲା ଭାରତର ପ୍ରସ୍ତାବ। ପାଞ୍ଚ ଆତଙ୍କୀଙ୍କ ଉପରେ ଜାତିସଂଘ ପ୍ରତିବନ୍ଧକ ଜାରି କରିବାକୁ ଭାରତର ପ୍ରସ୍ତାବକୁ ଚୀନ ବିରୋଧ କରିଥିବା ଜଣାପଡ଼ିଛି। ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦର ପାଞ୍ଚ ଜଣ ଆତଙ୍କୀ ଉପରେ ପ୍ରତିବନ୍ଧକ ଜାରି ପାଇଁ ଏନ୍ଆଇଏ ନଥି ପ୍ରସ୍ତୁତ କରିଥିଲା। ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ଏହି ପ୍ରସ୍ତାବ ଉପସ୍ଥାପିତ କରିଥିଲା। ହେଲେ ଚୀନ ଏହି ପ୍ରସ୍ତାବକୁ ଅଟକାଇ ଦେଇଛି। ଏହି ପାଞ୍ଚ ଆତଙ୍କବାଦୀ ଏପ୍ରିଲ 22 ତାରିଖରେ ହୋଇଥିବା ପେହଲଗାମ ଆତଙ୍କୀ ଆକ୍ରମଣରେ ସାମିଲ ଅଛନ୍ତି। ପେହଲଗାମ ଆକ୍ରମଣରେ ସାମିଲ ପାଞ୍ଚ ଆତଙ୍କୀ ଅବଦୁଲ ରଉଫ ଅସଗର, ସଜାଦ ମୀର, ଅବଦୁଲ ରେହମାନ ମକ୍କି, ତଲହା ଶହୀଦ ଏବଂ ସାହିଦ ମେହମୁଦ ରହମତୁଲ୍ଲା ଉପରେ ଆନ୍ତର୍ଜାତିକ ପ୍ରତିବନ୍ଧକ ଜାରି କରିବାକୁ ଭାରତ ଜାତିସଂଘକୁ ପ୍ରସ୍ତାବ ଦେଇଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ପାଞ୍ଚ ଆତଙ୍କୀ ଯେଉଁମାନେ କି ପେହଲଗାମ ଆକ୍ରମଣରେ ଜଡ଼ିତ ଥିଲେ ଏବଂ ଚୀନ ଭାରତ ଯେଭଳି ଭାବରେ ପ୍ରସ୍ତାବ ରଖିଥିଲା, ଚୀନ ଏହାକୁ ଅଟକାଉଛି, ଏଥିରୁ କ'ଣ ସାର୍ ପ୍ରମାଣିତ ହେଉଛି?
ଏଇଟା କେବଳ ଭାରତ କଥା ନୁହେଁ, ସମଗ୍ର ବିଶ୍ୱରେ ସନ୍ତ୍ରାସବାଦ ବିରୋଧୀ ଲଢେଇରେ ଚୀନ କଣ୍ଟା ସାଜିଲା। ଇଏ ପାଞ୍ଚଟି କୁଖ୍ୟାତ ଆତଙ୍କବାଦୀ, ଆଜାରର ମାସୁଦ ଆଜାର ଭାଇ ବି ଅଛି ଏଥିରେ, ଯେଉଁମାନେ ପେହେଲଗାଁव ସମେତ ପୂର୍ବରୁ ଯେତେ ବଡ ଧରଣର ଆକ୍ରମଣ ହେଇଛି ସେଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଜାତିସଂଘ ରୋକ ଲଗାଇବା ସହିତ କୁଖ୍ୟାତ ଆତଙ୍କବାଦୀରେ ଘୋଷଣା କରିବା ଏବଂ ଟିଆରଏଫ କୁ ଏକ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିବା, ଇଏ ପ୍ରସ୍ତାବ ରଖିଥିଲା ତଥ୍ୟ ପ୍ରମାଣ ସହ ଭାରତର। କିନ୍ତୁ ଜାତିସଂଘ ନିରାପତ୍ତା ପରିଷଦରେ ଇଏ ଭିଟୋ ପ୍ରୟୋଗ କରି ତାକୁ ବ୍ରେକ୍ କରିଛି ଚୀନ, ରୋକ ଲଗେଇଛି। ଇଏ ନିଶ୍ଚିତ ଭାବରେ ପାକିସ୍ତାନକୁ ସହାୟକ ହବ। ତେଣୁ ଏଠି ଆନ୍ତର୍ଜାତିକ ରାଜନୀତିରେ ନୀତି ଆଦର୍ଶର ସ୍ଥାନ ନାହିଁ ବୋଲି ପ୍ରମାଣିତ ହୋଇଛି। ନିଜ ନିଜ ସ୍ୱାର୍ଥ, ସଂକୀର୍ଣ୍ଣ ସ୍ୱାର୍ଥକୁ ଏଠି ଦେଖାଯାଇଛି। ତେଣୁ ଯଦିଓ ଚୀନ ସନ୍ତ୍ରାସବାଦ ବିରୁଦ୍ଧରେ କହୁଛି, ନିନ୍ଦା କରୁଛି, କିନ୍ତୁ ଅସଲ ଆକ୍ସନକୁ ଆସିଲା ବେଳକୁ ଯୋଉ କଂକ୍ରିଟ ଷ୍ଟେପ ନେବା କଥା, କୁଖ୍ୟାତ ସନ୍ତ୍ରାସବାଦୀ ମାନଙ୍କୁ ରୋକ ଲଗେଇବା କଥା, ତାଙ୍କୁ ବ୍ୟାନ କରିବା କଥା ଆନ୍ତର୍ଜାତିକ ସ୍ତରରେ, ତା ଫଳରେ ଗୋଟେ ବଡ ଠୋସ୍ ପଦକ୍ଷେପ ହେଇଥାନ୍ତା ସନ୍ତ୍ରାସବାଦ ବିରୋଧୀ ଲଢେଇରେ। ଭାରତ ଯୋଉ ଉଦ୍ୟମ ନେଇଥିଲା ଇନିସିଏଟିଭ, ସେଥିରେ କୋଉଠି ନା କୋଉଠି ଇଏ ରୋକ ଲଗେଇକି ସେ ପ୍ରୟାସକୁ ବିଫଳ କରିଛି ଚୀନ। ତେଣୁ ଇଏ ସନ୍ତ୍ରାସବାଦ ବିରୋଧୀ ଲଢେଇ ପାଇଁ ନିଶ୍ଚିତ ଭାବେ ଏକ ବିପର୍ଯ୍ୟୟ ବୋଲିକି ଆମେ କହିପାରିବା, କାରଣ ଇଏ ଆଗକୁ ଯିବା ଆହୁରି କଷ୍ଟକର ହବ। ତେଣୁ ସହମତି ଯଦି ପ୍ରକାଶ ନ ପାଇବ, ତାକୁ କୂଟନୈତିକ ସ୍ତରରେ ଚୀନ ସହିତ ଆଲୋଚନା ହେବା ଦରକାର ଯେ ସନ୍ତ୍ରାସବାଦୀ କି ସୁରକ୍ଷା ଦେବାର କାରଣ କଣ, ଯଥାର୍ଥତା କଣ।
ଆଜ୍ଞା ସାର୍, ଜାତିସଂଘରେ ଯେତେବେଳେ ଚୀନ ଏ ପ୍ରସ୍ତାବକୁ ବିରୋଧ କରୁଛି, ଅଟକାଉଛି, ଚୀନ କ'ଣ ସବୁ କିଛି କି ବର୍ତ୍ତମାନ ସମୟରେ? ଚୀନ ଦୋମୁହାଁ ନୀତି ସମସ୍ତେ ଜାଣନ୍ତି ଏ କଥା। ପାକିସ୍ତାନ କୁ କିଭଳି ଭାବରେ ସମର୍ଥନ କରେ, କିଭଳି ଭାବରେ ସପୋର୍ଟ କରେ, ଏପଟେ ଭାରତ ଏଗେନଷ୍ଟରେ ମଧ୍ୟ ଯିବାକୁ ଚାହୁଁନି। ତ ଏହି ପରିପ୍ରେକ୍ଷୀରେ ଚୀନ କ'ଣ ସବୁ କିଛି ଏ ପ୍ରସ୍ତାବକୁ ବିରୋଧ କରିବାରେ?
ହଁ, ନିଶ୍ଚୟ ଭାବରେ, କାରଣ ଆମେ ଦେଖୁଛନ୍ତି ଚୀନର ପ୍ରତିକ୍ରିୟା ବା ବ୍ୟବହାରକୁ ଆଜି ନୁହେଁ, ଅନେକ କ୍ଷେତ୍ରରେ। ତେଣୁ ଯୋଉମାନେ ସନ୍ତ୍ରାସବାଦୀ ତାଙ୍କ ବିରୋଧରେ ଅନେକ ପ୍ରମାଣ ଅଛି। ତେଣୁ ଏଇଟା ଚୀନର ଗୋଟେ ଆଶ୍ଚର୍ଯ୍ୟଜନକ ବ୍ୟବହାର ନୁହେଁ। ଅତୀତରେ ମଧ୍ୟ ପାକିସ୍ତାନକୁ ସମର୍ଥନ କଲା ଭଳିଆ ଭିଟୋ ପ୍ରୟୋଗ କରିଛି ଚୀନ ପାକିସ୍ତାନ ସମର୍ଥନରେ ଏଇ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ। ତେଣୁ ଯାହାଫଳରେ ସନ୍ତ୍ରାସବାଦୀ ବିରୋଧୀ ଲଢେଇଟା ଟ୍ରାକକୁ ଆସିପାରୁନାହିଁ। ସନ୍ତ୍ରାସବାଦୀ ମାନେ କୁଖ୍ୟାତ ଅପରାଧୀ ଭାବରେ ଘୋଷିତ ହେଲେ ଜାତିସଂଘ ଦ୍ୱାରା ତାଙ୍କ ବିରୁଦ୍ଧରେ ରୋକ ଲାଗିପାରିବ।
ଗୋଟିଏ ଦେଶ ଯେତେବେଳେ ବିରୋଧ କରୁଛି ଆନ୍ତର୍ଜାତୀୟ ପ୍ରତିବନ୍ଧକ ଜାରି ପାଇଁ ଯୋଉ ଭାରତ ପ୍ରସ୍ତାବ ଦେଇଛି, ଗୋଟିଏ ଦେଶ ବିରୋଧ କରୁଛି, ଏହା ଦ୍ୱାରା କ'ଣ ତାହା ହୋଇପାରିବ ନାହିଁ? ଏମିତି ଭିଟୋ ପାୱାର ୟୁଜ କରିକି ଚୀନ ସବୁବେଳେ
ଜାତିସଂଘ ନିରାପତ୍ତା ପରିଷଦର ନିୟମ ସେଇଆ, କାରଣ ଭିଟୋ ପ୍ରୟୋଗ କଲେ ଗୋଟେ ସହମତି ବ୍ୟବସ୍ଥା କରାହେଇଥିଲା। ତାର ଉଦ୍ଦେଶ୍ୟ ମହତ୍ ଥିଲା ଯେ ସମସ୍ତେ ଯଦି ରାଜି ହେବେ, ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଯୋଉମାନେ ସ୍ଥାୟୀ ସଦସ୍ୟ ପାଞ୍ଚଟି ରାଷ୍ଟ୍ର, ସେଥିରେ ସହମତି ପ୍ରକାଶ ପାଇଲେ ଭିଟୋ ପ୍ରୟୋଗ ନହେଲେ ବିଶ୍ୱବ୍ୟାପୀ ସେଟାକୁ କାର୍ଯ୍ୟକାରୀ କରିହବ। କିନ୍ତୁ ଏଇଟା ନେଗେଟିଭଲି ୟୁଜ ହଉଛି। ତେଣୁ ଅତୀତରେ ଅନ୍ୟ ରାଷ୍ଟ୍ରମାନେ ତ ଯାହା କରିଛନ୍ତି, ବିଶେଷ କରିକି ପାକିସ୍ତାନ ସପକ୍ଷରେ ଚୀନ ସବୁବେଳେ ସମର୍ଥନ କରିକି ଭିଟୋ ପ୍ରୟୋଗ କରିଛି, ଯାହାଫଳରେ ସନ୍ତ୍ରାସବାଦ ବିରୋଧୀ ଲଢେଇ ତାର ନିର୍ଣ୍ଣାୟକ ମୋଡରେ ପହଞ୍ଚି ପାରୁନାହିଁ ବା ନିର୍ଣ୍ଣାୟକ ଏଣ୍ଡରେ ପହଞ୍ଚି ପାରୁନି, ଲଜିକାଲ ଏଣ୍ଡରେ ପହଞ୍ଚି। ସନ୍ତ୍ରାସବାଦୀ ମାନଙ୍କୁ କେମିତି ଧରାଯିବ ବା ତାଙ୍କର ଫଣ୍ଡିଂ ବନ୍ଦ କରାଯିବ ବା ତାଙ୍କ ଉପରେ ରୋକ ଲଗାଯିବ? ତେଣୁ ଇଏ କୋଉଠି ନା କୋଉଠି ଚୀନ ତାର ନିଜର ସଂକୀର୍ଣ୍ଣ ଅର୍ଥନୈତିକ ସ୍ୱାର୍ଥ ଯୋଉଟା ପାକିସ୍ତାନରେ ଅଛି ତାକୁ ସୁରକ୍ଷା ଦେବା ପାଇଁ ଏ କଥା ଗୁଡିକ ପାକିସ୍ତାନ କଥାରେ ପରିଚାଳିତ କରୁଛି। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ମାନବିକତାର ସ୍ୱାର୍ଥ, ମାନବ ଜାତିର
ବୃହତ୍ତର ସ୍ୱାର୍ଥ ଦେଖାଯାଉ ନାହିଁ, ନିଜର ସଂକୀର୍ଣ୍ଣ ସ୍ୱାର୍ଥ ଦେଖାଯାଉଛି ଏବଂ ଯେଉଁଥିପାଇଁ କି ପାକିସ୍ତାନକୁ ସପୋର୍ଟ କରୁଛି। ବର୍ତ୍ତମାନ ସମୟରେ ପାଞ୍ଚ ଆତଙ୍କୀ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ପ୍ରତିବନ୍ଧକ ଲାଗିବା ପାଇଁ ଭାରତ ଯେତେବେଳେ ପଦକ୍ଷେପ ନେଉଛି, ପ୍ରସ୍ତାବ ରଖୁଛି, ସେତେବେଳେ ଭିଟୋ ପାୱାର ବ୍ୟବହାର କରି ଚୀନ ଏହାକୁ ବିରୋଧ କରୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ।